ଆଲୋ ଆଲୋ, ଇଏ କିଏ କିଲୋ? ଓହୋ, ଇଏ ପରା ମୋ ଭାଇ। ଓହୋ, ଆସିଛି ମୋ ଘରକୁ ଭାରନେଇ। ଆଲୋ ନା ଲୋ, ଭାର କାହିଁ ନେଇକି ଆସିବ ମ? ତା ଦୋକାନ ସଉଦା ସରିଯାଇଛି ତ, ସେଥିଲାଗି ଆସିଛି କିଣିବା ପାଇଁ। ତାରି ଭିତରେ ଟିକେ ଭାଇ ଭଉଣୀ ମାଉସୀ ଝିଆରୀ ଦୁଃଖ ସୁଖ ହେଇଗଲୁ, ମଜାମସ୍ତି କରିଗଲୁ। ତାପରେ ଭାଇ ତା ବାଟରେ ପଳେଇଲା। ମୁଁ ଇଆଡ଼େ ସକାଳୁ ସକାଳୁ ମୋର ସବୁ ନିତ୍ୟକର୍ମ ସାରି ଖରାବେଳ ଜଳଖିଆ ବନେଇବାରେ ଲାଗି ପଡ଼ିଲି। ଯେହେତୁ ଚାଉମିନ ବନେଇବି, ସେଥିଲାଗି ପିଆଜ, କ୍ୟାପ୍ସିକମ୍, ଟମାଟୋ, ବନ୍ଧାକୋବି, କଞ୍ଚାଲଙ୍କା ସବୁକୁ ଚୁନ ଚୁନ କରି କାଟି, ତା ସହିତ ମିଲମିକର, ତାପରେ କଟାକଟି ହେଇଗଲା ମୋର ରେଡ଼ି। ତାପରେ ଚାଉମିନକୁ ଇଆଡ଼େ ଘଣ୍ଟା ଚକଟା ମନ୍ଥା କରିଦେଲି, ହେଇଗଲା ମୋର। ତାରି ଭିତରେ ଉପମା ବି ରେଡ଼ି ହେଇଗଲା। ଜଳଖିଆ ରେଡ଼ି କରି ସମସ୍ତଙ୍କୁ ଖାଇବାକୁ ଦେଇ ମୋ ପେଟଟି ପୂଜା କରିଦେଲି। ପେଟ ପୂଜା ହେଲା ପରେ ତାପରେ ଯାଇ ରୋଷେଇ ଆରମ୍ଭ ହେଲା। ଖରାବେଳ ରୋଷେଇରେ ଡାଲି, କୋବି କଷା, ଆଳୁ ବଘରା, ପାମ୍ପଡ଼, କେତେ କ'ଣ ଆଇଟମ୍ ହେଇଥିଲା। ତାପରେ ଶାଶୁ ବୋହୂ ସମସ୍ତଙ୍କୁ ବାଢ଼ି ଖାଇବାକୁ ଦେଇଦେଲୁ।